ପଞ୍ଚାୟତ ପାଇଁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନରେ ନେତା ବାଛୁଛନ୍ତି ଜନତା। ସକାଳ 7ରୁ ଚାଲିଛି ଭୋଟିଂ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ପଡୁଛି ଭୋଟ। 689 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 56,53,405 ଭୋଟର। ବୁଥରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ହିଂସାକୁ ଦୃଷ୍ଟିରେ ରଖି 35,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ନିୟୋଜିତ। ଆଉ ଦିନକ ପରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଜୋରଦାର ଚାଲିଛି ପ୍ରଚାର। ସନ୍ଧ୍ୟାରେ ସରିବ କ୍ୟାମ୍ପେନିଂ। ଗାଁ ଦାଣ୍ଡରେ ବୁଲୁଛନ୍ତି ହେଭିୱେଟ୍। ଫୋକସରେ ଜିଲ୍ଲା ପରିଷଦ ଆସନ। ଲୋକପ୍ରିୟ ଯୋଜନା ଓ ବିକାଶ ପାଇଁ ବିଜେଡି ସପକ୍ଷରେ ବହୁଛି ହାୱା। ଟକ୍କର ପାଇଁ ଲାଗିଛନ୍ତି ବିଜେପି ଓ କଂଗ୍ରେସ। ଆଜି ପଞ୍ଜାବରେ ନେତା ବାଛୁଛନ୍ତି ଜନତା। ଅଗ୍ନି ପରୀକ୍ଷା ଦେଉଛନ୍ତି ଭିଭିଆଇପି। 117ଟି ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। 1304 ପ୍ରାର୍ଥୀଙ୍କ ହେଉଛି ଭାଗ୍ୟ ନିର୍ଦ୍ଧାରଣ। ସେପଟେ ୟୁପିରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଅଖିଳେଶଙ୍କ ସହ ହାଇଭୋଲ୍ଟେଜ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଯାଦବ କମ୍ୟୁନିଟିର ଭୋଟ ଉପରେ ନଜର। ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଗୌଡ଼ୀୟ ମଠର ଆଳତୀ କାର୍ଯ୍ୟକ୍ରମରେ ଯୋଗଦାନ। 11ଟାରୁ 12ଟା ଯାଏଁ ବିଶ୍ୱ ବୈଷ୍ଣବ ସାଧୁ ସମ୍ମିଳନୀରେ ରହିବେ ଉପସ୍ଥିତ। 12ଟା 15ରେ ପୁରୀରୁ ହେଲିକପ୍ଟର ଯୋଗେ ବାହାରିବେ ଭୁବନେଶ୍ୱର। ଗତକାଲି 45 ମିନିଟ୍ ଧରି ବୁଲିଥିଲେ ଶ୍ରୀମନ୍ଦିର। ମଦୁଆ ସ୍ୱାମୀ ମତେ ମାରିଦେବ, ପ୍ଲିଜ୍ ମତେ ଉଦ୍ଧାର କର। ସୁରତରୁ ଆସିଲା ସମ୍ବେଦନଶୀଳ ଭିଡିଓ। ମାଡ଼ ମାରିବା ପରେ ପତ୍ନୀ ଓ ଝିଅକୁ ସୁରତ ସହରରେ ଏକା ଛାଡ଼ି ସ୍ୱାମୀ ଫେରାର। ଗଞ୍ଜାମ ଜିଲ୍ଲାର ନନ୍ଦିନୀଙ୍କ କାନ୍ଦ କାନ୍ଦ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ମିଳିନି ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶେଷ ଟି-20। କ୍ଲିନ୍ସ୍ୱିପ୍ କରିବା ଲକ୍ଷ୍ୟରେ ରୋହିତ ସେନା। ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳିବେନି ବିରାଟ କୋହଲି। ଶ୍ରେୟସକୁ ମିଳିପାରେ ସୁଯୋଗ। ସେପଟେ ସମ୍ମାନ ପାଇଁ ମଇଦାନକୁ ଓହ୍ଲାଇବ ଇଣ୍ଡିଜ୍।